ଠାରୁ ନିଖୋଜ ଅଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଗତକାଲି ତାଙ୍କ ରାଞ୍ଚି ସ୍ଥିତ ସରକାରୀ ବାସଭବନରୁ ଫେରିଥିଲା ଇଡି। ରାତିରେ ତାଙ୍କ ଦିଲ୍ଲୀ ବାସଭବନରେ ଛାପା ମାରିଥିଲା। ଦିଲ୍ଲୀ ବାସଭବନରୁ ହେମନ୍ତ ସୋରେନଙ୍କ ବିଳାସପୂର୍ଣ୍ଣ ବିଏମ୍ଡବ୍ଲ୍ୟୁ କାର୍ ଏବଂ 36 ଲକ୍ଷ ଟଙ୍କା ଜବତ କରିଥିଲା ଇଡି ଟିମ୍। ସୋରେନଙ୍କ ଦିଲ୍ଲୀସ୍ଥିତ ବାସଭବନରୁ 36 ଲକ୍ଷ ନଗଦ ଟଙ୍କା ଠାବ କରିଛି ଇଡି। ଜମି ଦୁର୍ନୀତି ମାମଲାରେ ଗତକାଲି ହେମନ୍ତ ସୋରେନଙ୍କୁ ଜେରା କରିଥାନ୍ତା ଇଡି। ଏଥିପାଇଁ ପୂର୍ବରୁ ସମନ ହୋଇଥିଲା। ଇଡି ସମନକୁ 10 ଥର ଏଡ଼ାଇ ଗଲେଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ତେବେ ଗତ 20 ତାରିଖରେ ହେମନ୍ତ ସୋରେନଙ୍କ ବୟାନ ରେକର୍ଡ କରିଥିଲା ଇଡି। ଏପଟେ ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା ବଢ଼ିଛି। ହେମନ୍ତ ସୋରେନ ଲାପତା ଥିବାବେଳେ ଜେଏମ୍ଏମ୍ ଓ ଅନ୍ୟ ସହଯୋଗୀ ଦଳର ବିଧାୟକଙ୍କୁ ରାଞ୍ଚିରେ ରହିବାକୁ କୁହାଯାଇଛି। ଆଜି ବିଧାୟକଙ୍କ ବୈଠକ ହୋଇପାରେ। ପରବର୍ତ୍ତୀ ପଦକ୍ଷେପ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ହେମନ୍ତ ସୋରେନଙ୍କ ଗିରଫ ଆଶଙ୍କା ବଢ଼ୁଥିବା ବେଳେ ତାଙ୍କ ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
अब वो क्या कर रहे हैं, नहीं कर रहे हैं, मैं किसी संवैधानिक संस्था पर कोई बहुत आघात प्रतिघात करके अनावश्यक बात बोलना नहीं चाहता हूँ। सब कुछ जनता की अदालत में आना है, जनता को देखना है। जनता सर्वोपरि है, लोकतंत्र में जनता मालिक है और जनता नैरेटिव सेट करती है कि किसके साथ क्या हो रहा, नहीं हो रहा, क्यों हो रहा, क्या परिस्थितियों में हो रहा है, किस उद्देश्यों के कारण हो रहा है। तो जो भी ईडी के सवाल के जवाब हैं वो माननीय मुख्यमंत्री देंगे, तो इसमें कोई बट की बात है नहीं। अब देखिए, अब जब उन्होंने तय ही कर लिया है कि नहीं हमको जानना ही है, पूछना ही है, तो जानना है पूछना है तो उनके संवैधानिक अधिकार है। तो मुख्यमंत्री जी ने भी बोला कि ठीक है, आप जानना चाहते पूछना चाहते हैं, हम आपके समक्ष हाजिर होंगे, बोलेंगे, बताएंगे। तो इसमें ये बट की बात क्या है, अनावश्यक क्या है इसमें?
ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଇଡି ଅଡୁଆ ବଢୁଛି, ଲାପତା ଅଛନ୍ତି ସେ ଏବଂ ଏ ସମୟରେ ଝାଡ଼ଖଣ୍ଡର ସ୍ଥିତିକୁ କେମିତି ଦେଖାଯାଇପାରେ? ଜେଏମ୍ଏମ୍ ଏବଂ ଅନ୍ୟ ସହଯୋଗୀ ଦଳଙ୍କ କ'ଣ ରଣନୀତି ରହିପାରେ ଆଗକୁ, ଶ୍ରୀଯୁକ୍ତ ବସା?
ଯେମିତି ଆପଣ ସୂଚନା ଦଉଥିଲେ, ତା ଆଗରୁ 10 10 ଥର ସେ ଡିନାଇ କରିଛନ୍ତି। ଇଡିର ସେଟା ନୋଟିସ ଯାଇଥିଲା ହାଜର ହେବା ପାଇଁ ବା ସାକ୍ଷାତ କରିବା ପାଇଁ। ତେବେ ଏ ସମୟରେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, କାରଣ ଯେମିତି ଆପଣ କହିଲେ ଦିଲ୍ଲୀ ବାସଭବନରୁ ବିଳାସପୂର୍ଣ୍ଣ ଯୋଉ ବିଏମଡବ୍ଲ୍ୟୁ ଏବଂ ଯୋଉ ନଗଦ କ୍ୟାସ୍ ବାହାରିଛି, ତେବେ ଏହା ଗୋଟେ ତାଙ୍କୁ ଆହୁରି ଗୋଟେ ଅଡୁଆ ଜାଲକୁ ଛନ୍ଦି ହେବା ପାଇଁ ସୂଚନା ମିଳୁଛି। କିନ୍ତୁ ଯଦି ଆମେ ଦେଖିବା ସିଏମ୍ କ୍ଷେତ୍ରରେ ଯେମିତି ତାଙ୍କର ସ୍ତ୍ରୀ ହେଇପାରନ୍ତି ବା ତାଙ୍କ ଭଉଣୀ ବର୍ତ୍ତମାନ ସିଏମ୍ ପାଇଁ, କାରଣ ପାର୍ଟି ବର୍ତ୍ତମାନ ଚାହିଁବ ଯଦି ତାଙ୍କର ସ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦିଆଯାଏ, କାରଣ ବର୍ତ୍ତମାନ ଆଗାମୀ ଦିନରେ ଅଡୁଆ ବଢିବାର ଆଶଙ୍କା ଦେଖାଯାଉଛି, ଯେହେତୁ ଇଡି ବର୍ତ୍ତମାନ ଯୋଉ ପ୍ରମାଣ ଭାବରେ ଗାଡି ଏବଂ ଯୋଉ ଟଙ୍କା ଜବତ କରିଛି। ତେଣୁ ବର୍ତ୍ତମାନ ସେଠାକାର ମୁଖ୍ୟମନ୍ତ୍ରୀ ପଦ ତାଙ୍କ ସ୍ତ୍ରୀଙ୍କୁ ଇମିଡିଏଟ ଦେବାର ପାର୍ଟି ମଧ୍ୟ ବିଚାର ବିମର୍ଶ ଜାରି ଅଛି।
ନିହାତି, ଏବଂ ଯାହା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି, ଯେହେତୁ ବିଧାୟକ ଦଳ ବୈଠକ ଆଜି ହୋଇପାରେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ରଣନୀତି ପ୍ରସ୍ତୁତ ହେବ। ଗୋଟେ ପଟେ ଗତକାଲିଠାରୁ ଠିକଣା ମିଳୁନି ହେମନ୍ତ ସୋରେନଙ୍କର, ସେ ଗିରଫ ହୋଇପାରନ୍ତି ଇଏ ଆଶଙ୍କା ମଧ୍ୟ ରହୁଛି। ତେଣୁ ତାଙ୍କ ପତ୍ନୀଙ୍କୁ ହୁଏତ ବସାଯାଇପାରେ ମୁଖ୍ୟମନ୍ତ୍ରୀ ଆସନରେ, ଯାହା ଚର୍ଚ୍ଚା ହେଉଛି, ଶ୍ରୀଯୁକ୍ତ ବସା।
ନିହାତି, କାରଣ ଦେଖନ୍ତୁ ବର୍ତ୍ତମାନ ପାର୍ଟି ତାଙ୍କର ଡିସିସନ ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର ସ୍ୱାମୀଙ୍କ ଛଡା ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କୁ ରଖିଛନ୍ତି, କାରଣ ଆଗରୁ ମଧ୍ୟ ଏମିତି ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ଯେହେତୁ ସେ ଯେମିତି ଆପଣ ସୂଚନା ଦେଲେ ନିଖୋଜ ଅଛନ୍ତି ବା ଲାପତା ଅଛନ୍ତି, ତେଣୁ ନିହାତି ତାଙ୍କ ସ୍ତ୍ରୀଙ୍କୁ ପାର୍ଟି ବର୍ତ୍ତମାନ ବିଧାୟକ ଦଳର ଯୋଉ ବୈଠକ ପରେ ପରେ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିବେ।
ବହୁତ ଧନ୍ୟବାଦ। ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।